ଯାଉଛି, ମୋ ଝିଅ ବୟସ ସହିତ ତୋ ଝିଅ ଇଏ ବୟସ ତୋର ମିଶି ଯାଉଛି। ମୁଁ ପୁରା ଟେକିକି ଦେଖିବି, ମୋର ସନ୍ଦେହ ବଢି ଯାଉଛି।
ନାଇଁ ନାଇଁ, ମୁଁ
ନା ନା, ମୁଁ
ହୁସିଆର ହୁସିଆର, ଟଙ୍କା ନବ, ଘର ଦବ, ଟେକିକି କଣ ଦେଖିବ?
ହୁସିଆର।
କଣଟା ସେ ଦେଖିବ? ଜିନିଷ ନା ତମ ବାଡିରୁ ମୁଁ ଆଇରଙ୍କ ଆଣି ତମ ଦେହ ମୁଣ୍ଡରେ ଘଷି ଦେବି ଯେ ପୁରା କୁଣ୍ଡେଇ କାଣ୍ଡେଇ ପୁରା ଫଳିଯିବ।
ହଁ, ହଉ ହେଲା, ମୁଁ ଟେକିଲେ ଯଦି ତତେ ବାଧୁଛି, ତୁ ଟେକି ଦଉନୁ, ମୁଁ ଦେଖିଦେବି।
ନାଇଁ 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 ନାଇଁ, ମୋ ବାପା ୟାଙ୍କ ସହିତ କଣ୍ଡିସନ କରିଛନ୍ତି, ଇଏ ବି ମୋ ମୁହଁ ଦେଖିବେନି।
ହଁ,
ଆଉ ତମେ
ଏ ତୋର କି ମୁହଁ କିରେ?
ସେ ଯୋଉ ମୁହଁ, ତମର କଣ ଅଛି? ତମେ ତ ବାହାର ଲୋକ। ମୋ ବାପାଙ୍କ ଇଚ୍ଛା ମୁଁ ସବୁବେଳେ ଏମିତି ଘୋଡେଇ ଘାଡେଇ ରୁହେ, କେହି ଶଳା ଯେମିତି ମୋ ମୁହଁ ନ ଦେଖୁ।
ହଁ,
ଆଉ ତାଙ୍କ ବାପା ବାରମ୍ବାର ମନା କରୁଛନ୍ତି, ସେ ଖାଲି ବାହାର ଲୋକ ସାଙ୍ଗରେ କଥା ହବ, ହେଲେ ମୁହଁ କାହାରି ସେ ଦେଖେଇବନି।
ନାଇଁ,
ମୁହଁଟା ଭଲ ନୁହେଁ।
ତମେ ଏତେ କଥା କଣ ଗପୁଛ?
ତମ ପିଠା କାଟିବ ଗ୍ୟାସ୍ ଖାଇବ।
ତମେ ତ ଟଙ୍କା ନବ, ଘର ଦବ।
ହୁଁ
ଓହୋ, ହଉ ହେଲା, ମୋର କଣ ଅଛି ଯେହେତୁ ମୁଁ କିନ୍ତୁ ମୁଁ ତତେ ଯୋଉ କଣ୍ଡିସନ କରିଥିଲି ଘର ଦେବା ପୂର୍ବରୁ ମନେ ଅଛି ତ?
କୋଉ କଥା?
ଠିକ ଟାଇମରେ ଭଡ଼ା, ୱାନ୍ ଟାଇମ ଝାଡ଼ା।
ହଁ, ମୋର ମନେ ଅଛି। ଡବଲ ଯଦି ଲାଗିଲା ତାହେଲେ ମୁଁ ପଲିଥିନ ବ୍ୟବସ୍ଥା କରିଦେବି। ଆଉ
କିନ୍ତୁ ମୋ ଲାଟିନରେ ଥରେ ଝାଡ଼ା।
ଆଜ୍ଞା, ସିଏ ଆଜ୍ଞା ମୋଟୁରୁ ଯାଏନି,
ଆଉ ତୋ ସ୍ତ୍ରୀ ସେ ଝାଡ଼ା ଯାଏନି,
ତାର ସବୁ ଓଭର ଫ୍ଲୋ, ମାନେ ଯାହା ସବୁ ଖାଏ ସିଏ ବା ପାଟି ପଟେ ବାନ୍ତି କରେ,
ଓଭରଫ୍ଲୋ କଣ?
ହୁଁ
ସେ ଜମା ଝାଡ଼ା ଯାଏନି, ଖାଲି ବାନ୍ତି କରେ।
ଖାଲି ବାନ୍ତି।
ହୁଁ।
ୟା ଉପର ପୁରୁଷ କିମିର ଥିଲେ କି?
ବଢିଆ ହେଲା, ତମ ଡାକିବା ଶୀଘ୍ର ବୁଲ ବୋଲି ଜମାରୁ ଟେନସନ ନିଅନି। ଆଚ୍ଛା ମଉସା, ତମ ବାରିରେ ଯୋଉ ଲେମ୍ବୁ ଗଛଟା ଥିଲା ସେ ଅଛି ଟି? କାରଣ ବାନ୍ତି ହେଲେ ମୁଁ ଟିକେ ଲେମ୍ବୁ ଶୁଙ୍ଘେ ତ ସେଇଥିପାଇଁ ପଚାରୁଛି।
ମୋ ବାଡ଼ିର ଲେମ୍ବୁ ଗଛ ଥିଲା, ତୁ କେମିତି ଜାଣିଲୁ ବେ? କେମିତି ଜାଣିଲୁ କହ?
ମୁଁ କେମିତି? ହଁ ହଁ, ମଉସା, ଇଏ ମତେ କହୁଥିଲେ। ହଁ ମଉସା, ଇଏ କହୁଥିଲେ।
ନା ନା ନା, ମୋର ସନ୍ଦେହ ଘନୀଭୂତ ହେଲା।
କଣ ନା
ମୁଁ ଟେକିକି ଦେଖିବି, ଇଏ ମୋ ବାଡ଼ି ଘର କଥା କହିଦଉଛି ନା।
ବାବୁ, ମୁଁ କହିଦେବି, ତମ ବାଡିରେ ଯୋଉ ଲେମ୍ବୁ ନାହିଁ ତାର ରସ ନାହିଁ, ଚୁପୁଡ଼ି ଚୁପୁଡ଼ି ମରିଗଲେ ବି ତାର ପାଣି ନାହିଁ।
କଣ? ହଁ,
ତମ ଲେମ୍ବୁ ବା ନପୁଂସକ।
ମୋ ଲେମ୍ବୁର ପାଣି ନାହିଁ, ତୁ ଜାଣିଛୁ?
ଏତିକି ନୁହଁ ମଉସା, ତମ ବିଷୟରେ ଆମେ ଆହୁରି ଅନେକ କଥା ଜାଣିଛୁ।
କଣ ଜାଣିଛୁ?
ତମେ କଣ ଭାରି କଞ୍ଜୁସ। ମଶା ଧୂପ ଲାଗିଲେ ପଇସା ଖର୍ଚ୍ଚ ହବ ବୋଲି ତମ ଦେହରେ ନିମ ତେଲ ଲଗେଇ ଶୁଅ। ଆଉ ପେଟ ସଫା ହେଲେ ଭୋକ କରିବ, ଭୋକ କଲେ ଖାଇବାକୁ ପଡିବ, ସେଇଥିପାଇଁ ତମେ 7-8 ଦିନେ ଥରେ ଝାଡା ଯାଅ। ଆଉ ଝିଅ ବାହାଘର ହେଲେ ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ତମେ ତା ବାହାଘର କଲନି ଯେ ସେ କୋଉ ଟୋକା ସାଙ୍ଗରେ ଲୁଚିକି ବିଚାରି ପଳେଇଲା।
ଖଳା, ତୋ ମାଇପକୁ ସମାଳ।
କଣ ହେଲା? କଣ ସମ୍ଭାଳି?
ଏ ଇଏ ବଡ ଖରଖରି ଝିଅ ଅଛି, ଇଏ ମୋ ଜଖମ ଜାଗାରେ ହାତ ମାରି ଦଉଛି। ଏତେ କଥା କେମିତି ଜାଣିଲୁ? ଏତେ କଥା ତୁ କେମିତି ଜାଣିଲୁ?
ଭଲ ଲୋକ ନୁହଁ ମଉସା, ଖରଖରି ଫରଖରି କଣ କହୁଛ? ପଚାରୁଛ ମୁଁ କହିବି। ଆଉ ମାଡ଼ି ଆସ କଣ ପାଇଁ କହିବି?
ହଁ ହଁ ହଁ, କେମିତି ଜାଣିଲୁ?
ଆଉ ସେଇ କଥା ପଚାରିବେ, ମୁଁ କହିବି।
ହଁ,
ମାଡ଼ି ଆସ କଣ ପାଇଁ ସେଇଠି ଛିଡା ହୁଅ।
ହଁ, କିଏ ଗୋଟେ କହୁଥିଲା, କିଏ କହୁଥିଲା ତା?
ଆମେ କେମିତି ଜାଣିଲେ? କିଏ କହୁଥିଲା? କହୁଥିଲା? ହଁ, ମଉସା ମନେ ପଡିଲା, ତମ ଗାଁ ଲୋକ କହୁଥିଲେ ନୁହଁ?
ହଁ, ଗାଁ ଲୋକ
ହଁ
ହଉ, ମୋ ଗାଁ ଲୋକ ମୋ ନାଁରେ ବଦନାମ ଦେବେ? ମତେ ଦେବତା ଭଳିଆ ପୂଜା କରନ୍ତି ମୋ ଗାଁ ଲୋକ।
ଦେବତା।
ତମେ ମିଛ କହୁଛ।
ମଉସା।
ଏ ଝିଅ ବୟସ ସହିତ ମୋ ଝିଅ ବୟସ ମିଶୁଛି, ମାନେ ମୁଁ ଟେକିକି ଦେଖିବି।
ସେଇଠି ଚୁପ୍ ହେଇକି ଛିଡା ହବ, ନହେଲେ ତମକୁ ମୁଁ ଥାନାରେ ପୁରେଇବି। କଣ ଦେଖିବ? ନାଇଁ ନାଇଁ, କଣ ଦେଖିବ? ବାଇସ୍କୋପ ନା ଆଲମାରି? ଆସିଲା ବେଳେ ସବୁବେଳେ ଗୋଟେ ଅଗ୍ର ଭଳିଆ କଥାବାର୍ତ୍ତା। ଆସିଲା ବେଳେ ଦେଖିବି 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 ଦେଖିବି। କଣ ତମେ କଣ ଭାବୁଛ ତମ ବିଷୟରେ ମୁଁ କିଛି ଜାଣିନି?
କଣ ଜାଣିଛୁ କଣ?
କଣ ଜାଣିଛି? ତମ କଣା ମତେ ଜଣା।
ନା, ମତେ ଜଣା।
ନା ଗୁଡା କଣ ଖୋଲିବି?
କଣ ଖୋଲିବୁ?
5 ନମ୍ବର ରୁମରେ ଯୋଉ ସ୍ତ୍ରୀ ଲୋକଟା ଭଡା ରହୁଛି, ହଁ ସେଇ ଜୋଛନା, ତା ସ୍ୱାମୀ ତ ଏଠି 3 ବର୍ଷ ହେଲା ଆସିନି।
ଜ୍ୟୋତ୍ସ୍ନା। ହଁ,
ସିଏ ପ୍ରେଗନେଣ୍ଟ କେମିତି ହେଲା? ଭାଇରସ ଛାଡ଼ିଲା କିଏ? ସିଏ ତମକୁ ଟିକେ ଲଜ୍ଜା ଲାଗୁନି? ସେ ଜୋଛନାକୁ କୋଳରେ ବସେଇକିରି ରେଡୁଆ ବଜଉଛ, ଧର କବାଟ ଦେଇ ଦେଇ ତାକୁ ଧରି ଗୀତ ଗାଉଛ, ଦେ ଦେ ପ୍ୟାର ଦେ ପ୍ୟାର ଦେ ପ୍ୟାର ଦେ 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 ପ୍ୟାର ଦେ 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 ପ୍ୟାର ଦେ ଦେ ଦେ।
ଏ ମିଛ କହନା, ମିଛ କହନା, ବାପ ବୟସ ଲୋକ ମିଛା ହବ କେମିତି?
ଛି, ତମକୁ ଟିକେ ଲଜ୍ଜା ଲାଗୁନି? ଇଏ ହେଲା ପ୍ରଥମ କେସ୍।
ହଁ,
ଦ୍ୱିତୀୟ କେସ୍ ହେଲା ତମ ପଡ଼ିଶା ଘର ଝିଅ ବୋଉ ବାଥରୁମରେ ଗାଧେଇଲା ବେଳେ ଛାତ ଉପରେ ପେଟେଇ ପଡି ସ୍କାଇଲାଇଟ୍ ପଟେ ଦେଖୁଛନ୍ତି। ଇସ୍, କି ସୁନ୍ଦର ଦୃଶ୍ୟ! ଗାଧେଇଲା ବେଳକୁ କଣ ଦେଖା ଯାଉଛନ୍ତି ମ! ଠିକ ଟାଇମରେ ଟୋକା ଧରିକି ତମକୁ ନାଦିଲେ ନାଦିଲେ, ତାପରେ ତମକୁ ଏମିତି ନଣ୍ଡା କଲେ, ମାସକ ପର୍ଯ୍ୟନ୍ତ ତମର ବା ଆଳ ଉଠିନି। କଥାବାର୍ତ୍ତା ହବନି, ଆମର ବି ଦରକାର ନାହିଁ।
ମୁଁ ତତେ ଘର ଭଡ଼ା ଦେବିନି।
ଉର୍ବଶୀ, ସେଠି କଣ ଛିଡା ହେଇଛ?
ଆଉ କଣ କରିବା?
ଚାଲ ସିଆଡୁ କୁଆଡେ ଘର ଦେଖିବା।
ହୁଁ।
ଘର ଯଦି ନ ମିଳିବ, କୋଉ ଓଭର ବ୍ରିଜ ତଳେ ଗାମୁଛା ପାରି ଶୋଇବା।
ହଁ।
ସବୁଆଡେ ବୁଲି ବୁଲି ଚିତ୍କାର କରି କହିବା, ଏଠିକି ଝିଅ ବୋଉ କେହି ଆସନା, ଯିଏ ଆସିବ ସିଏ ହବ। ଗାଁ ଟୋକା ଠିକ କହୁଥିଲା, ଏଇଟା ଗୋଟେ ଛୁଆ ତିଆରି ମେସିନ। ଆରେ
ତୁ କଣ କହିଲୁ? ଚାରିଆଡ଼େ ଯାଇ କହିବୁ ଏଠି ଘର ଭଡ଼ା ପାଇଁ କେହି ଆସନା।
ସବୁଆଡେ ଆମେ କହିଦବୁ।
ମୋ ବେପାର ଘାଟା କରିବୁ କେବେ?
ଦରକାର ପଇଲେ ମୁଁ ମିଡିଆ ବାଲାକୁ ଫୋନ କରିଦେବି।
କିଣିଛୁ?
କଣ କଣଟା କରିବ?
ମୁଁ ଇଚ୍ଛା କଲେ କଣ କରିପାରିବି ଜାଣିଛୁ? ଶୁଣିବୁ?
ହଁ,
ମୁଁ ଯଦି ବର୍ତ୍ତମାନ ଇଚ୍ଛା କରିବି ତତେ ଘର ଭଡ଼ା ଦେବି,
ମୁଁ ଜାଣି ସାରିଲିଣି ତମେ ଘର ଦବ।
କିନ୍ତୁ ଗୋଟେ କଣ୍ଡିସନ।
କୋଉ କଥା?
ମୋର ଯୋଉ କଥା ଗୁଡ଼ା ଜାଣିଛୁ, କୋଉଠି କହିବୁନି।
ତମେ କିନ୍ତୁ ଆଉ ଟେକିକି ଦେଖିବନି। ହଁ
ମୁଁ ତତେ ଗୋଟେ ଭଲ ଘର ଖୋଲିଦେବି, କମିଶନ କରିଦେମି, ରହିବୁ।
ହଁ, ମଉସା ତମକୁ ମାନିଗଲେ।
କୋଉ କଥା?
ଏ ପ୍ରେମ କରିବାରେ ଟୋକା ଅପେକ୍ଷା ବୁଢାଙ୍କର ହେଭି ଏକ୍ସପିରିଏନ୍ସ।
ପାଚିଲା ଲଙ୍କା କେତେ ଦିନର ଅଭିଜ୍ଞତା।
ହଁ, ବହୁ ଏକ୍ସପିରିଏନ୍ସ
ଶୁଣ, ଏ ବିଷୟରେ ଆମେ କଥାବାର୍ତ୍ତା ହେବା ବସିବା। ମୁଁ ତତେ ଚାରି ପାଞ୍ଚ ପ୍ରକାର ଶିଖେଇଦେବି।
ଆଜ୍ଞା।
ତୋତେ ସ୍ତ୍ରୀକି ଧରିକି ଆ, ମୁଁ ଘର ଖୋଲିଦେବି, ତୁ ରହିବୁ। ଏ କଥା କୋଉଠି କହିବୁନି।
ନା, ମୁଁ କିଛି କହିବିନି, ଘାଟା ହେଇଯିବ।
ବେପାର ଘାଟ ହେବ।
ହଉ ଚାଲ। ଶଳା ବନ୍ୟା ବାତ୍ୟା ମରୁଡ଼ିରେ ଏତେ ଲୋକ ମଲେ, ଏଟା ଶଳା କେମିତି ବଞ୍ଚିଲା? ଏଟାକୁ ଶଳା ଜାପାନୀ ଜର ହନ୍ତା କି? ବୁଢା କହୁଛି ମୁଁ ଟେକିକି ଦେଖିବି। ଶଳା ଦେଖିଦେଲେ କଣ ହେଇଥାନ୍ତା ମୋ ଅବସ୍ଥା। ଉର୍ବଶୀ,
ଉର୍ବଶୀ କିଏ ବା? ମୁଁ ଝୁଲନ।
ହଁ, ତମେ ଝୁଲ, ଏଥର ଖୋଲ।
ହଉ ଚାଲ।